ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଠା ଆମ୍ବ ଆଚାର ପ୍ରସ୍ତୁତ କରିବା। ଏହାକୁ ଆମେ ବିନା ଖରାରେ ଶୁଖାଇ ଇନଷ୍ଟାଣ୍ଟ ପ୍ରସ୍ତୁତ କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ମିଠା ଆମ୍ବ ଆଚାରର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବର ଚୋପାକୁ ଛଡ଼ାଇ ନେଇ ଏହିପରି ଗ୍ରେଟ୍ କରି ନେଇଛି, ପାଖାପାଖି 200 ଗ୍ରାମ ହେବ। ଗୁଡ଼ ମଧ୍ୟ ନେଇଛି 200 ଗ୍ରାମ, ସୋରିଷ ତେଲ ନେଇଛି, ପଞ୍ଚଫୁଟଣ ନେଇଛି ଗୋଟେ ଚାମଚ, ଲଙ୍କାଗୁଣ୍ଡ ନେଇଛି ହାଫ୍ ଚାମଚ, ଲୁଣ ନେଇଛି ସ୍ୱାଦ ଅନୁସାରେ ଓ ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ। ଏହା ବ୍ୟତୀତ ଖଟାରେ ମସଲା ଦେବା ଲାଗି ମୁଁ ଏଠି ନେଇଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପାନମହୁରି, ହାଫ୍ ଚାମଚ ମେଥି ଓ ଗୋଟେ ଚାମଚ ଜିରା। ଏହାକୁ ପ୍ରଥମେ ଆମେ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ନେଇଥିବା ଏହି ପାନମହୁରି, ଜିରା, ସୋରିଷ ଓ ମେଥିକୁ ଚଲାଇ ଚଲାଇ 1ରୁ 2 ମିନିଟ୍ ଭାଜି ନେବା। ଏହାକୁ ଆମେ ଥଣ୍ଡା କରି ଦରଦର ଖଣ୍ଡ କରି ଗୁଣ୍ଡ କରି ନେବା ଓ ଖଟାରେ ଶେଷରେ ଆଡ଼୍ କରିବା। ବର୍ତ୍ତମାନ ଏହା ଭାଜି ହୋଇଯାଇଛି, ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି। ଏବେ ସେଇ ସେମ୍ କଡ଼ାଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ସେଥିରେ ନେଇଥିବା ପଞ୍ଚଫୁଟଣକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଗ୍ରେଟ୍ କରି ରଖିଥିବା ଆମ୍ବକୁ ଆଡ଼୍ କରି ନେବା ଓ ସେଥିରେ ଗୁଡ଼କୁ ଦେଇଦେବା। ବର୍ତ୍ତମାନ ଗୁଡ଼ ଓ ଆମ୍ବକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଓ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ଗୁଡ଼ ଆମର ମେଲ୍ଟ ହୋଇ ଆସିଲାଣି। ଏହାକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା ଓ ଆମ୍ବକୁ ଗୁଡ଼ ସହିତ କୁକ୍ କରିବା। ଏଥିରେ କିଛି ପାଣି ଆଡ଼୍ କରିବା ନାହିଁ, ଏହିପରି କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଗୋଳାଇ ଗୋଳାଇ ପାଖାପାଖି 8ରୁ 10 ମିନିଟ୍ କୁକ୍ କରିବା। ଏହାକୁ କୁକ୍ କରିବା 10 ମିନିଟ୍ ହୋଇଯାଇଛି। ଏବେ ସେଥିରେ ଯେଉଁ ଜିରା, ସୋରିଷ, ମେଥି ଓ ପାନମହୁରି ଭାଜିଥିଲେ, ମୁଁ ତାହାକୁ ଭଲ ଭାବରେ ଏହିପରି ଗୁଣ୍ଡ କରି ନେଇଛି। ଏହାକୁ ସେଥିରେ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୁଡ଼ ଭଲ ଭାବରେ କୁକ୍ ହୋଇ ଅଠାଳିଆ ହୋଇ ଆସିଲାଣି। ଆଚାର ଆମର ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା କରି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ମିଠା ଆମ୍ବ ଆଚାର। ଆପଣ ଏହିପରି ଭାବରେ ଘରେ ମିଠା ଆଚାର ଇନଷ୍ଟାଣ୍ଟ ପ୍ରସ୍ତୁତ କରନ୍ତୁ ଓ ଏହାକୁ ଥଣ୍ଡା କରି ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରି ବହୁତ ଦିନ ପର୍ଯ୍ୟନ୍ତ ରଖି ଏହାକୁ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଆପଣ ଏହିପରି ଭାବରେ ବିନା ଖରାରେ ଶୁଖାଇ ଘରେ ଇନଷ୍ଟାଣ୍ଟ ଆମ୍ବ ଆଚାର ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.